ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 25 ତାରିଖରୁ 4 ତାରିଖ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀକୁ ଗଡ଼ିବ 186ଟି ସ୍ୱତନ୍ତ୍ର ଟ୍ରେନ୍। ଏଥିପାଇଁ ପୁରୀ ସମେତ ଅନ୍ୟାନ୍ୟ ଷ୍ଟେସନରେ ଖୋଲିବ ମୋଟ 60ଟି ଅତିରିକ୍ତ ଟିକେଟ୍ କାଉଣ୍ଟର। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ 1200 ଆରପିଏଫ୍ ଓ ଜିଆରପି ମୁତୟନ ହେବ। ପୁରୀ ଷ୍ଟେସନରେ ପ୍ରଥମ ଥର ପାଇଁ ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବାକୁ ଦୁଇଟି ଡ୍ରୋନ୍ କ୍ୟାମେରା ପଇଁତରା ମାରିବ। ଏହାସହ 60ଟି ସିସି କ୍ୟାମେରା, ଡଗ୍ ସ୍କ୍ୱାଡ୍ ନିୟୋଜିତ ରହିବେ। ରେଳଯାତ୍ରୀଙ୍କୁ 15 ଟଙ୍କାରେ ଜନତା ମିଲ୍ ସହ ମିଳିବ ସ୍ୱଚ୍ଛ ପାଣି। ଏଥିସହ ପରିମଳ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ବୋଲି ପୂର୍ବତଟ ରେଲୱେ ତରଫରୁ ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପାଇଁ ଆଉ ଏକ ବଡ଼ ସଫଳତା ଆଣିଦେଇଛନ୍ତି ଆଦିବାସୀ ଛାତ୍ର ପ୍ରଦୀପ ହିମିରିକା। ନିକଟରେ ପ୍ରକାଶିତ ଆଡଭାନ୍ସ ଜେଇଇ ପ୍ରବେଶିକା ପରୀକ୍ଷା ଆଦିବାସୀ ଭିନ୍ନକ୍ଷମ ବର୍ଗରେ ସେ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଏବଂ ଆଦିବାସୀ ବର୍ଗରେ ତୃତୀୟ ସ୍ଥାନ ପାଇଛନ୍ତି। ଖଡ଼ଗପୁର ଆଇଆଇଟିରେ ନାମ ଲେଖାଇବାକୁ ଇଚ୍ଛା ରଖିଥିବା ପ୍ରଦୀପ ବୈଜ୍ଞାନିକ କିମ୍ବା ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଆଳିରେ କଂଗ୍ରେସ ଓ ବିଜେଡି କର୍ମୀଙ୍କ ଅଣ୍ଡାମାଡ଼ ଘଟଣାକୁ ରାୟଗଡ଼ା ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାର ପ୍ରତିବାଦ ସ୍ୱରୂପ କପିଳାସ ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଏହାସହ ରାଜ୍ୟ ସରକାର ନିଜ କର୍ମୀଙ୍କୁ ଲଗାଇ ଅଣ୍ଡାମାଡ଼ କରିବାରୁ ସରକାର ଆଦିବାସୀ ବିରୋଧୀ ବୋଲି ସମାଲୋଚନା ମଧ୍ୟ କରାଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଥିବା ସତ୍ତ୍ୱେ ଏଭଳି ଘଟଣା ଘଟୁଥିବାରୁ ତୁରନ୍ତ ଇସ୍ତଫା ଦେବାକୁ ଦାବି କରାଯାଇଥିଲା। ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ ଶୁକ୍ରବାର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ କୃଷକ ସଂଗଠନମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା, ଚାଷୀକୁ ଋଣ ଛାଡ଼ ଓ ଚାଷୀକୁ ପେନ୍ସନ ଆଦି ଦାବିକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ କୃଷକ ସଂଗଠନ। ତେବେ ଏହାର ପ୍ରଭାବ ବରଗଡ଼ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ର ବିଭିନ୍ନ ସ୍ଥାନ ତଥା ବରଗଡ଼, ଅତାବିରା, ଦେବାହଲ, ଚକରକେନ, ସୋହେଲା ଏବଂ ପଦ୍ମପୁରଠାରେ ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିଥିଲେ। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ଅଟକି ରହିଥିଲେ। ସେହିପରି ଏହାର ପ୍ରଭାବ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନଇ ଗ୍ରାମ 55 ନମ୍ବର ଜାତୀୟ ରାଜପଥକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଟକ ରଖାଯାଇଥିଲା। ଫଳରେ ଶହ ଶହ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଯାଜପୁର ନବନିର୍ମାଣ ସଂଘ ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ ଓ ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ଯାଜପୁର 16 ନମ୍ବର ଜାତୀୟ ରାଜପଥ ବାରବାଇଠାରେ ଟାୟାର ଜାଳି ବିକ୍ଷୋଭ କରିଥିଲେ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ନବରଙ୍ଗପୁରରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ ହୋଇଥିଲା। ଚାଷୀମାନେ ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସେହିପରି ଟାଙ୍ଗୀରେ ମଧ୍ୟ କୃଷକ ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଷ୍ଟେଟ୍ ବ୍ୟାଙ୍କ ଛକଠାରେ ଚକାଜାମ ଆନ୍ଦୋଳନ ହୋଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକ ରହିଥିଲା। ତେବେ ଏହି ଆନ୍ଦୋଳନରେ ଜିଲ୍ଲା କମିଟି ସଦସ୍ୟଙ୍କ ସମେତ 20 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସୂଚନା ଅନୁସାରେ, ମଧ୍ୟପ୍ରଦେଶରେ ଚାଷୀ ଆନ୍ଦୋଳନ ସମୟରେ 7 ଜଣ ଚାଷୀଙ୍କୁ ପୋଲିସ ଗୁଳି କରି ହତ୍ୟା କରିଥିବା ଘଟଣାକୁ ଆଧାର କରି ଗତକାଲି ଏହି ଚକାଜାମ ଆନ୍ଦୋଳନ ହୋଇଥିବା ସୂଚନା ମିଳିଛି।